ଉଦ୍ଘାଟନୀ ଉତ୍ସବରେ ଆଜି କଲଶ ଯାତ୍ରା ଥିଲା। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍, ହଜାର ହଜାର ମା ଭଉଣୀମାନେ ଆସିକରି ଇନୁ କଲଶ ଯାତ୍ରାରେ ଭାଗ ନେଇଥିଲେ। ଆଉ ଭାଇମାନେ ବି ଥିଲେ, ମୋର ଗୁରୁଜନମାନେ ବି ଥିଲେ। ସମସ୍ତେ ଆମର ସମଲେଇ ମାଙ୍କର ବାଡ଼ି ଧରିକିରି କେନ୍ତା ନାଚି ନାଚିକିରି ଆସୁଥିଲେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍, ଦେଖିଛନ୍ ବି ସମସ୍ତେ। ତ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଆଜି ଦେଖୁନ୍, 23 ତାରିଖ କଲଶ ଯାତ୍ରା ହେଲା। 23 ତାରିଖରୁ 26 ତାରିଖ ତକ ଆମର କାର୍ଯ୍ୟକ୍ରମ ମାନେ ଅଛେ। ଆଉ ଯଦୁମଣି ଅଡିଟୋରିୟମରେ ବି ଆମର ଯାଦବ ମାନଙ୍କର ଗୋଟେ ମିଟିଂଟେ ବି ଅଛେ। ଆଉ ସମସ୍ତେ ଆସୁନ୍, ଇ ଯାଦବ ମାନଙ୍କର ପ୍ରୋଗ୍ରାମରେ ଭାଗ ନଉନ୍। ଆଉ ଦେଖୁନ୍, ବିଶ୍ୱଶାନ୍ତି ଯଜ୍ଞ ବି ହେବା, ଯଜ୍ଞରେ ସମସ୍ତେ ଭାଗ ନଉନ୍।
ଆମର ବରଗଡ଼ ଗୌଡ଼ ସମାଜର କଲ୍ୟାଣ ମଣ୍ଡପ ପ୍ରତିଷ୍ଠା ହେଉଛି। ଏଇଟା ଗାୟତ୍ରୀ ମହାଶାନ୍ତି ବିଶ୍ୱଯଜ୍ଞ ହେଉଛି। ଏଇଟା 4 ଦିନ ଧରି ଚାଲବା। ଆଉ ଆମେ ଆଜକା କଲଶ ଯାତ୍ରା ହେଇଥିଲା। ଆଉ ଜିରା 9 ଦିନ ଭୁଲିପାଲିକି ଆମେ କଲଶ ଯାତ୍ରା କରିଥିଲୁ। ଆଉ ସବୁ ମା ମାନେ ଏଇଠି ବହୁତ ଜୋରସୋର ସେ ଯୋଗଦାନ ଦେଇଥିଲେ।
ଆଜି ବହୁ ପ୍ରତୀକ୍ଷିତ ଆମର ବରଗଡ଼ ସହରରେ ଯେଉଁ ଯାଦବ ଭବନ, ଯାଦବ କଲ୍ୟାଣ ମଣ୍ଡପ ବହୁତ ଦିନ ଆରମ୍ଭ ହେଇଥିଲା, ତାର ଆଜି ବହୁତ ହର୍ଷ ଉଲ୍ଲାସରେ, ବହୁତ ଆନନ୍ଦ ସହକାରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ଆସନ୍ତାକାଲି ଭବନ ଉଦ୍ଘାଟନ ହେବା ପାଇଁ ଯାଉଛି।
ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଆମର କଳସ ଯାତ୍ରା ହେଇଛି, ଯେଉଁଟାକି ବରଗଡ଼ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଗୋଟେ ବହୁତ ବିରାଟ ଆମର ଯାଦବ ଭବନ ପ୍ରତିଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 23ରୁ ନେଇକି 26 ଯାଏଁ ଚାଲୁ ରହିବ। ଏଇ 4 ଦିନ ପର୍ଯ୍ୟନ୍ତ ତାଙ୍କର ବହୁତ କାର୍ଯ୍ୟକ୍ରମ ମାନ ଅଛି, ଯେମିତିକି ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅଛି। ବିଭିନ୍ନ ଅତିଥିମାନେ ମଧ୍ୟ ଆସିବେ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ସମସ୍ତେ ଆସିବେ। ଏବଂ ଆଜି ଆମର ଗୋଟେ ବିରାଟ ରେଲି କଳସ ଯାତ୍ରା ହେଇଛି, ଯେଉଁଟାକି ଶୁଭାରମ୍ଭ ଜିରା ବ୍ରିଜରୁ, ଆମ ବରଗଡ଼ରୁ ଜିରା ବ୍ରିଜରୁ ବାହାରିକି ସମସ୍ତେ ଘୁଲିପାଲି ସ୍ଥିତ ଏହି କଲ୍ୟାଣ ମଣ୍ଡପରେ ପହଞ୍ଚି ଯାଇଛନ୍ତି। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ବହୁତ ବିରାଟ କାର୍ଯ୍ୟକ୍ରମ ଆମେ ନେଇଛୁ, ଯେନ୍ଟାକି କଲ୍ୟାଣ ମଣ୍ଡପ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଆଉ ଆଜି କଲଶ ଯାତ୍ରାରେ ବହୁତ ହଜାର ହଜାର ମହିଳା ଆସିକରି ଯୋଗ ଦେଇଥିଲେ। ଦାଦା ଭାଇମାନେ ଯାଦବ ସମାଜର ସବୁ ପ୍ରତ୍ୟେକ ବ୍ଲକରୁ ଆସିକରି ଯୋଗ ଦେଇଥିଲେ। ଆଜି ବହୁତ ଖୁସି ଲାଗୁଛେ। ବହୁତ ବିଶାଳ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍, ଯେନ୍ ଆଡ଼େ ଦେଖିଲେ ଲୋକଙ୍କର ଜନସମୁଦ୍ର ହେଇଯାଇଛେ। ଆଉ ଆଜି ଏତେ ସଫଳତାର ସହିତ କାର୍ଯ୍ୟକ୍ରମ ଆମର ଆଗକେ ବଢ଼ବା ବୋଲିକରି ଆମେ ନାଇଁ ଭାବୁଥାଇ, କିନ୍ତୁ ଆଜି ଆଶାନୁ ଅଧିକା ଆମକୁ ଫଳ ମିଳିଛେ। ଆଉ ଯେନ୍ ପ୍ରକାରରେ ଯାଦବ ସମାଜର ଭାଇ ଭଉଣୀମାନେ ଆସିକରି ଉତ୍ସାହର ସହିତ ଏଠାନେ ଯୋଗଦାନ ଦେଇଛନ୍, ନିଶ୍ଚିତ ଭାବେ ଆମେ ତାଙ୍କୁ ଜିଲ୍ଲା ଯାଦବ ମହାସଭା ତରଫରୁ ଧନ୍ୟବାଦ ଦେମୁ।